ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୂର୍ବାଧ୍ୟାୟ ଭଳି ଆଜି ଆମେ କିଛି ଆଲୋଚନା କରିବା। ଆପଣଙ୍କ ମନ ମଧ୍ୟରେ ଉଠିଥିବା ପ୍ରଶ୍ନ, ତାହା ଜ୍ୟୋତିଷ ଭିତ୍ତିକ ହେଉ ବା ବାସ୍ତୁଭିତ୍ତିକ ଭିତରେ ଆଲୋଚନା କରିବା। ତେବେ ଏହି ପରିପ୍ରେକ୍ଷୀରେ ଯେଉଁ ପ୍ରଶ୍ନଟି ଆମେ ଆଲୋଚନା କରିବା, ତାହା ସାମୂହିକ ଜ୍ୟୋତିଷ ଭିତ୍ତିକ ବା ବାସ୍ତୁଭିତ୍ତିକ ଯେଉଁ ଆଲୋଚନାଟି କରିବା, ତାହା ସମସ୍ତଙ୍କ ପାଇଁ କିଛି କିଛି ଶିକ୍ଷଣୀୟ ରହୁଥିବ। ତେବେ ଏହି ପରିପ୍ରେକ୍ଷୀରେ ଜଣେ ଦର୍ଶକଙ୍କର ପ୍ରଶ୍ନ ହେଲା, ତେଜସ୍ୱିନୀ ରଥ, ବ୍ରହ୍ମପୁର। ସାର୍, ମୁଁ ଆପଣଙ୍କ ନିୟମିତ ଦର୍ଶକ, ମୋ ବିଭାଗର ବିଷୟରେ କିଛି କହିବି। ସ୍ୱାଭାବିକ କଥା, ଯେକୌଣସି ବିଷୟରେ ଗୋଟେ ଆଲୋଚନା କରିବାକୁ ଗଲେ ପ୍ରଶ୍ନର ଆବଶ୍ୟକତା ଥିବାରୁ ସଠିକ ପ୍ରଶ୍ନ ଦେଇଛନ୍ତି। 10/12/1999 ମସିହା ସକାଳ 7 ଘଟିକା 30 ମିନିଟ୍, ସବିଶେଷ ବିବରଣୀ ମଧ୍ୟ ଲେଖିଛନ୍ତି। ଧନୁ ଲଗ୍ନ ସାର୍, ଦ୍ୱିତୀୟରେ ମଙ୍ଗଳ କେତୁ, ପଞ୍ଚମରେ ଅଛନ୍ତି ଶନି ବୃହସ୍ପତି, ଅଷ୍ଟମରେ ରାହୁ, ଏକାଦଶରେ ଶୁକ୍ର, ଦ୍ୱାଦଶରେ ରବି ବୁଧ। ତେବେ ବର୍ତ୍ତମାନ ସମୟରେ ଯଦି ବିଚାର ବିମର୍ଶକୁ ନିଆଯାଏ, ବୟସ ହେଲା 23 ବର୍ଷ 2 ମାସ 4 ଦିନ, ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଶୁକ୍ରବାର ଜନ୍ମ ହୋଇଛନ୍ତି। ବିବାହର ସମ୍ବନ୍ଧରେ ବିଚାର ବିମର୍ଶ କରିବାକୁ ଗଲେ ଲଗ୍ନଠାରୁ ସପ୍ତମ ଭାବ ବା ରାଶିଠାରୁ ସପ୍ତମ ଭାବ, ଚାଲୁଥିବା ଦଶାଠାରୁ ସପ୍ତମ ଭାବ, କାରଣ ଘଟଣାଟି ଘଟିବ ଦଶା ସମୟରେ, ଆଉ ନାରୀ କୁଣ୍ଡଳୀରେ ମଙ୍ଗଳର ସ୍ଥିତି ବା ତା ସପ୍ତମ ଭାଗରୁ ବିଚାର କରାଯାଏ। ତେବେ ଆମେ ଯଦି ଟିକିନିକି ବିଚାରକୁ ନେବା, ତାହେଲେ ଧନୁ ଲଗ୍ନର ସପ୍ତମ ଭାଗ ହେଲା ମିଥୁନ ରାଶି। ବୁଧ ରହିଲେ ଦ୍ୱାଦଶ ଗୃହରେ, ରବି ବୁଧ ଯୁକ୍ତ ହୋଇକି ଭାଗ୍ୟାଧିପତି ସହିତ ଯୁକ୍ତ ହୋଇକି ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ଗୃହରେ ରହିଲେ। ତାର ତ ବହୁତ କ୍ଷେତ୍ରରେ ଦେଖାଯାଇଛି, ସପ୍ତମାଧିପତି, ପଞ୍ଚମାଧିପତି, ନବମାଧିପତି ଦ୍ୱାଦଶ ସ୍ଥାନରେ ଯଦି ରୁହନ୍ତି, ତାହେଲେ ମନୋନୀତ କାର୍ଯ୍ୟକ୍ରମ ବା ମନୋନୀତ ବନ୍ଧୁ ଚୟନ କରିଥାନ୍ତି। କିନ୍ତୁ ସେ ଗୃହଟି ଯଦି ବୁଧ, ଶୁକ୍ର, ବୃହସ୍ପତି ବା ବୃହସ୍ପତିଙ୍କ ଦୃଷ୍ଟିରେ ଥିବେ, ତେବେ ମନୋନୀତ କରିଥିବା ସ୍ଥାନରେ ଯେଉଁ ପ୍ରେମ ସମ୍ପର୍କଟି ସୃଷ୍ଟି ହୋଇଥିବ, ତା ଗୁରୁଜନମାନଙ୍କର ତତ୍ତ୍ୱାବଧାନରେ ଆବଶ୍ୟକ ମିଳାମିଶା ଭିତରେ ସେ କାର୍ଯ୍ୟଟି ସୁଚାରୁ ରୂପେ ସୁରୁଖୁରୁରେ ସମାପନ ହେଇଥାଏ। କିନ୍ତୁ ଏ ସ୍ଥାନରେ କ'ଣ ହେବ ନା, ସପ୍ତମାଧିପତି ନବମାଧିପତି ସଂଯୋଗ ଏଇ ଦ୍ୱାଦଶ ସ୍ଥାନରେ ଥିବା ହେତୁ, ମଙ୍ଗଳଙ୍କ ଗୃହ ହେଇଥିବା ହେତୁ ସେ ସ୍ଥାନରେ ଟିକେ ପ୍ରତିବନ୍ଧକ ବାଧକ ଦେଖାଦେବ, ଯାହାକି ଆପଣ ଅଦରକାଷ୍ଟ ମ୍ୟାରେଜ୍ କିଛି କରିବେ ଏବଂ ସେଥିରେ ଗୁରୁଜନମାନଙ୍କର ପ୍ରତିବନ୍ଧକ ବାଧକ ଆସିବ। ଏକଥା କାହିଁକି ମୁଁ କହୁଛି ନା, ମଙ୍ଗଳ କେତୁଯୁକ୍ତ ହେଇକି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତେଣୁ ପରିବାରର ବିଚ୍ଛେଦର ସୂତ୍ରପାତ ଦେଖାଦେଉଛି। ଦ୍ୱିତୀୟ ଅଧିପତି ନିଜେ ବା ତୃତୀୟ ଅଧିପତି ଧନୁଲଗ୍ନର ଶନି, ସେ ନିଚସ୍ଥ ହେଇଗଲେ ଏବଂ ବକ୍ରି ଅଛନ୍ତି। ତା ଅର୍ଥ ଘଡ଼ିସନ୍ଧି ମୁହୂର୍ତ୍ତରେ ନାଟକୀୟ ଢଙ୍ଗରେ ବା ଗୋଟେ ଆନ୍ଦୋଳିତ ପରିବେଶ ମଧ୍ୟରେ ଘଟଣାମାନ ଘଟିବ, ତଥାପି ପରିଶେଷରେ କିଛି ଦିନ ପରେ ତାର ଗୋଟେ ଆପୋଷିକ ସମାଧାନ ମିଳିବ। କିନ୍ତୁ ଦଶା ବିଚାର ବିମର୍ଶ ନିଆଯାଏ, ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲୁଛନ୍ତି। ଚନ୍ଦ୍ରଙ୍କର ସମୟ ହେଉଛି, ମୁଁ କହିଛି, 24 ବର୍ଷ, ତେଣୁ 23 ବର୍ଷ 2 ମାସ 14 ଦିନ ହେଲା, ଅର୍ଥ 24 ଚାଲୁଛି। ତେଣୁ ଚନ୍ଦ୍ର ମହାଦଶାରେ ରାହୁ ମଧ୍ୟ ଚନ୍ଦ୍ରଙ୍କ ଗୃହରେ ଅଛନ୍ତି ଅଷ୍ଟମ ସ୍ଥାନରେ। ତେଣୁ ଏ ସମୟଟି ମାନସିକ ଚାପ ଦେଇ ଗତି କରୁଥିବେ 2022 ମସିହା ଜାନୁଆରୀ ମାସ ଠାରୁ। ତେଣୁ ଏଥିରୁ ଆମେ ପ୍ରମାଣିତ ହେଲେ ଯେ ଯେଉଁ ଜନ୍ମଜାତକ ଚକ୍ରରେ ସପ୍ତମ ଭାଗଟି ବା ଦ୍ୱାଦଶ ଭାଗଟି ମଙ୍ଗଳଙ୍କ ଗୃହ ହେଇଥିବ, କିମ୍ବା ମଙ୍ଗଳ କେତୁଯୁକ୍ତ ହେଇକି ଥିବେ, କିମ୍ବା ସପ୍ତମ ଗୃହକୁ ବା ଦ୍ୱାଦଶ ଗୃହକୁ ମଙ୍ଗଳଙ୍କ ଦୃଷ୍ଟି ଥିବ, ବୃହସ୍ପତିଙ୍କ ଦୃଷ୍ଟି ନଥିବ, ସେ ସ୍ଥାନରେ ନାରୀ କ୍ଷେତ୍ରରେ ଦାମ୍ପତ୍ୟ ଜୀବନରେ ମତାନ୍ତର, ମନାନ୍ତର ବା ସାଂସାରିକ କ୍ଷେତ୍ରରେ ପ୍ରତିବନ୍ଧକ ବାଧକତା ବା ଲହଡ଼ି ସଦୃଶ ଜୀବନଯାପନ କରିବାକୁ ପଡ଼ିଥାଏ। ଯେଉଁ ମଧୁର ଜୀବନସାଥୀ ମିଳିବା ଏଇଟା ଗୋଟେ କଷ୍ଟ ହୁଏ। ଆଉ ଗୋଟେ କଥା କ'ଣ ନା, ଯଦି ଦେଖିଲେ ସପ୍ତମାଧିପତିଟି ବଳୟ ଗ୍ରହ କ'ଣ ନା ବୁଧ। ବୁଧ ଥିବା ତ ବୁଧ ହେଲେ କୁମାର ବା ନପୁଂସକ କାରକ ଗ୍ରହ ବା ପିଲାଳିଆ ବୋଲି କୁହାଯାଏ, ମାନେ ସରସ ସୁନ୍ଦର ବୁଝିବା ପାଇଁ। ତେଣୁ ଯେଉଁ ଜୀବନସାଥୀଟି ଆପଣ ଚୟନ କରିବେ, ଆପଣ ଅନୁଭବ କରିବେ ବିବାହଘର କରିସାରିବା ପରେ ଯେ ମୋ ତୁଳନାରେ ମୋ ଜୀବନସାଥୀଟି ପିଲାଳିଆମି ବାଗ ରହୁଛି। କୁମାରତ୍ୱ ସଦା ସଦା ଚିର ଯୌବନ ରହିବ, ସୁନ୍ଦର ସୌନ୍ଦର୍ଯ୍ୟ ରହିବ ବୁଧଙ୍କର, ଗଣିତ ଶାସ୍ତ୍ର ସ୍ମୃତିଶକ୍ତି ପ୍ରଖର ସବୁକିଛି ରହିବ, ତଥାପି ପିଲାଳିଆମି ସ୍ୱଭାବ ରହିବ। ଏବଂ ସେ ଭାବ କାରକ ଗ୍ରହ ରବି ସହିତ ଯୁକ୍ତ ହେଇକି ମଙ୍ଗଳଙ୍କର ଥିବାରୁ ଚିଡ଼ଚିଡ଼ା ସ୍ୱଭାବ ରହିବ ବା ରାଗି ସ୍ୱଭାବ ରହିବ। ବୁଝାଉଛି କଥା? ମୁଁ କହିଥିଲି ବୁଧ ସପ୍ତମ ଭାବର କାରକ ଗ୍ରହଙ୍କର ବଳୟ ବା ସ୍ୱଭାବ ବା ପ୍ରକୃତି ଏବଂ ସପ୍ତମାଧିପତି ସ୍ଥିତି ନକ୍ଷତ୍ରର ପ୍ରଭାବରେ ସବୁ ଘଟଣାମାନ ଘଟିଥାଏ। ଧରାଯିବ ଆପଣ ବିବାହଘରଟି ହେବ, ସପ୍ତମ କାରକ ଗ୍ରହ ହେଲେ କିଏ ନା ବୁଧ। ତେଣୁକରି ଯେତେବେଳେ ବି ବିବାହଘର ହେବ, ବୁଧ ସମ୍ବନ୍ଧୀୟ ତାର ମିଥୁନ ବା କନ୍ୟା ରାଶି, ମିଥୁନ ବା କନ୍ୟା ଲଗ୍ନ ବା ବୁଧଙ୍କର ନକ୍ଷତ୍ର ହେଲେ କ'ଣ ନା 9, 18, 27, 9/4, 18/8, 27/12।
ଏଇ ରାଶିର ବିଶେଷ ସ୍ୱଭାବ ରହିବ। ବୁଝିହେଉଛି କଥା? କାହିଁକିନା ବହୁତ କ୍ଷେତ୍ରରେ ଦେଖାଯାଏ। ଆଉ ବର୍ତ୍ତମାନ ଯେଉଁ ଚନ୍ଦ୍ର ମହାଦଶାରେ ରାହୁ ଅନ୍ତର୍ଦଶା ଚାଲୁଅଛି, ଏ ସମୟରେ ତ ବିବାହଘର ପାଇଁ ସେତେ ଶୁଭ ସୁଯୋଗ ଆସିନାହିଁ। ଧନୁରାଶି ପାଇଁ ପଞ୍ଚମ ବୃହସ୍ପତି 2013 ମସିହାର ମଧ୍ୟମ ଭାଗରୁ ଆସୁଥିବା ହେତୁ, ବିଶେଷ କରି ରାହୁ କଟିଯାଇଥିବେ ଜୁଲାଇ ମାସ ପରେ ବୃହସ୍ପତି ଆସିବେ। ବୃହସ୍ପତି ମଧ୍ୟ ମେଷ ରାଶିରେ ଅଛନ୍ତି। ସେ ସ୍ଥାନରେ ଯେତେବେଳେ ବୃହସ୍ପତି ଯିବେ, ଚନ୍ଦ୍ରରେ ମହାଦଶା, ବୃହସ୍ପତି ଅନ୍ତର୍ଦଶା, ଚନ୍ଦ୍ର ଏଠି ଅଷ୍ଟମ ଆଧିପତି ହୋଇ ଲଗ୍ନ ସ୍ଥାନରେ ଥିବା ହେତୁ ସେହି ସମୟରେ ବିବାହଘର ସମାପନ ହେବ। କିନ୍ତୁ ଯେଉଁ ସ୍ଥାନରେ ମନୋନୀତ କରିଛନ୍ତି ବା ପ୍ରେମ ସମ୍ପର୍କ ସୃଷ୍ଟି ହେଉଛି, ସେଇ ଯେଉଁ ଲହଡ଼ି ସଦୃଶ ଜୀବନ ଗତି କରୁଛନ୍ତି, ତାହା କ୍ରମଶଃ ଉତ୍ତମ ବୁଝାମଣା ମାଧ୍ୟମରେ ହେବ। କିନ୍ତୁ ବର୍ତ୍ତମାନ ସଚେଷ୍ଟା କଲେ ସେଭଳି କିଛି ହେବ ନାହିଁ। ଆଚ୍ଛା, ପ୍ରତିକାର ଆପଣ କହୁଛନ୍ତି, ଦେଖନ୍ତୁ, ସମୟ ଅନୁସାରେ ସବୁକିଛି ଘଟଣା ଘଟିଥାଏ। ପ୍ରତିକାରର ମୁଖ୍ୟ ଜିନିଷ ହେଉଛି କ'ଣ? ସଂଯମ। ଯଦି କ୍ରୋଧକୁ ଟିକେ ସଂଯତ ରଖିଲେ ବା ଉତ୍ତମ ବୁଝାମଣା ହେଲା, ତାହେଲେ ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣା ଛାଏଁ ସମାଧାନ ହେଇଯିବ। ବିବ୍ରତ, ବିଚଳିତ, ବାଚଳିତ, ଅସ୍ଥିରତ ହେଲେ ଆପଣ ଯେକୌଣସି ପ୍ରତିକାର କଲେ ସେ ପୁଣି ଆନ୍ଦୋଳିତ ହେଇଯିବ। ତେଣୁ କହିବା କଥା, ଚନ୍ଦ୍ର ହେଲା ମନକାରକ। ଚନ୍ଦ୍ର ଲଗ୍ନରେ ଥିବା ହେତୁ ସଦାସର୍ବଦା ଥଣ୍ଡାଜନିତ ପୀଡ଼ା ରହିବ, ମନଟି ଅସ୍ଥିରତା ରହିବ। କାହିଁକିନା ଧନୁ ରାଶି, ଧନୁ ଲଗ୍ନ 20/9। ତାପରେ ମନମୁଖୀ କାର୍ଯ୍ୟ କରିବେ। ଅଷ୍ଟମ ସ୍ଥାନରେ ରାହୁ। ଏ କୁଣ୍ଡଳୀରେ କେତେ ଗୁଡ଼ିଏ ଯୋଗ ଅଛି। ଶୁକ୍ର ଅଛନ୍ତି ସ୍ୱଗୃହସ୍ଥ। ଶୁକ୍ର ବୃଷ ତୁଳା ରାଶି ବା ମୀନରେ ରହିଲେ ମାଲବ୍ୟ ଯୋଗ ହୋଇଥାଏ। ଶନି ସିନା ମେଷରେ, ସେଠି ଶଶକ ଯୋଗଟି ଭଗ୍ନ ହେଇଯାଉଛନ୍ତି। ଶଶକ ଯୋଗ ତୁଳାରେ ହେବା କଥା, କିନ୍ତୁ ଶନି ବକ୍ରି ହେଇଛନ୍ତି। ନିଚସ୍ଥ ଗ୍ରହ ବକ୍ରି ହେଲେ ଉଚ୍ଚସ୍ଥ ଫଳ ଦେବେ। ତାହାର ତ ଯେହେତୁ ଦ୍ୱିତୀୟାଧିପତି, ତୃତୀୟାଧିପତି ପଞ୍ଚମ ସ୍ଥାନରେ ବକ୍ରି। ଯଦି ପଞ୍ଚମ ସ୍ଥାନରେ ବକ୍ରି ନଥାନ୍ତା, ତାହେଲେ ମୋ ସମ୍ମାନଟି ହାନି ହୋଇଥାନ୍ତା। ବକ୍ରି ଅଛନ୍ତି ମାନେ ମୋ ସମ୍ମାନ ହାନି ହେବା ଶେଷ ସମୟରେ ତା ଆବଶ୍ୟକ ବୁଝାମଣା ମାଧ୍ୟମରେ ଗୁରୁଜନମାନଙ୍କ ତତ୍ତ୍ୱାବଧାନରେ ମୁଁ ଅଳ୍ପକେ ରକ୍ଷା ପାଇଛି। ପାଠଟି ଏତିକି ବୁଝିବା ଦରକାର। ତା ଅର୍ଥ ଆଉ ରବି ବୁଧ ଯୁକ୍ତ ଥିବା ହେତୁ ଦ୍ୱାଦଶ ସ୍ଥାନରେ ଭଲ ଭଲ ଉତ୍ତମ କର୍ମ ନିଯୁକ୍ତି ବା ଯେଉଁ ବୁଦ୍ଧାଦିଯୁକ୍ତ କୁଣ୍ଡଳୀ ଥାଏ, ତାହା ଆସିବ। କିନ୍ତୁ ସେଥିପାଇଁ ମୋତେ ଉତ୍ତମ ପରିବେଶ ମିଳି ନ ମିଳିପାରେ ବା ମୁଁ କିଛି ଦିନ ଚାକିରି କରି ଛାଡ଼ି ଦେଇପାରେ। କାହିଁକି ନା ଯେଉଁ ଯୋଗଟି 6, 8, 12ରେ ହୁଏ, ସେ ବିଶେଷ କରି 6ରେ ହେଲେ ଶାରୀରିକ ପୀଡ଼ା ବା ଶତ୍ରୁ, 8ରେ ହେଲେ ମାନସିକ, ଦ୍ୱାଦଶରେ ହେଲେ ଘରଠୁ ବହୁତ ଦୂରତାରେ ବହୁତ ଗୁଡ଼ିଏ ଖର୍ଚ୍ଚାନ୍ତ ହେବ। ଧରାଯାଉ ଆପଣ ଗୋଟେ କର୍ମଟିଏ ପାଇଲେ, ଖାଲି ଯିବା ଆସିବା ବା ଘର ଭଡ଼ା ଖର୍ଚ୍ଚ ରହିଯିବ, କିନ୍ତୁ ଚାକିରି ମିଳିବ ବା କର୍ମନିଯୁକ୍ତି ମିଳିବ। ପାଠଟି ଏଇଆ ହୁଏ। ତାପରେ ମଙ୍ଗଳ କେତୁ ଯେହେତୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବିଶେଷ କରି ସେ ସପ୍ତମ ଆଧିପତି ମଙ୍ଗଳ, ଦ୍ୱାଦଶ ଆଧିପତି। ତେଣୁ ଦ୍ୱାଦଶ ଆଧିପତି ସଦ୍ୟାସ କାରକ ଅଧିପତି ମଙ୍ଗଳ ହେଉଛନ୍ତି, ତାହେଲେ ଆପଣଙ୍କ ଜୀବନସାଥୀ ଯିଏ ମିଳିବେ, ସିଏ ସତେ ଗମନାଗମନ କରୁଥିବେ ଦୂର ସ୍ଥାନ। ତା ଅର୍ଥ ଏକତ୍ର ବାସସ୍ଥ କାମ ହେବନି। କାହିଁ? କାରଣ କ'ଣ ନା ସପ୍ତମାଧିପତି ନିଜେ ହେଲେ ଦ୍ୱାତ୍ମିକ ରାଶି, ସେ ଦ୍ୱାତ୍ମିକ ଗୃହରେ ରହିଲେ, କିନ୍ତୁ ସ୍ଥିର ଗୃହରେ ରହିଲେ, ସ୍ଥିର ଅଧିପତି ରହିଗଲେ ଚର ଗୃହରେ। ଘରଠାରୁ ବିଶେଷ କରି ଉତ୍ତର ଦିଗରେ ଜୀବନସାଥୀଟି ମିଳିବ ଏବଂ ମନୋନୀତ କରିଥିବା ସ୍ଥାନରେ ବିଶେଷ କରି ଦେଖାଦେବ ଏବଂ ତତ୍ତ୍ୱାବଧାନ ମାର୍ଫତ କିଛି ଘଟଣା ଘଟିବ। କିନ୍ତୁ ବର୍ତ୍ତମାନ ସମୟ ସୁଯୋଗ ଆସୁନାହିଁ। ଏଇ ସମୟଟି ଆସିବ କେତେ ନା 2023 ମସିହା ଜୁଲାଇ ମାସ 24 ତାରିଖ ପରେ। ପ୍ରତିକାର ସ୍ୱଭାବ ଯଦି କହୁଛନ୍ତି, ପ୍ରଥମେ ତ କହିଲି ସଂଯମତା ରକ୍ଷା କରିବେ। ଦ୍ୱିତୀୟତଃ ସପ୍ତମ ଅଧିପତିର ବାର ହେଉଛି ବୁଧବାର, ସିଏ ରହିଗଲେ ମଙ୍ଗଳଙ୍କ ଗୃହରେ। ତ ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି, କେତୁଯୁକ୍ତ ହେଇକି ଗଲେ ଏବଂ ମଙ୍ଗଳ ଶନି ସ୍ଥାନ ବିନିମୟ ହେଇଗଲେ। ତେଣୁ ଏଠି ଯଦି ଦେଖିବା, ତାହେଲେ ଖାଲି ବୁଧବାରଟି ପାଳନ କରନ୍ତୁ ଏବଂ ମଙ୍ଗଳ ବୁଧବାର ପାଳନ କଲେ 7ଟି ମନ୍ଦାର ଫୁଲ ମଙ୍ଗଳଙ୍କ ବାରରେ ଗ୍ରାମ ଦେବତା ଦେଇକି ଆସୁଥିବେ ଫୁଲଟି। ଏଇ 7ଟି ମଙ୍ଗଳବାର ପାଳନ କରିବେ। ତା ତ ମଙ୍ଗଳଙ୍କର ବୁଧବାର ସପ୍ତମ ଭିତରେ ବାର ପାଳନ କଲେ ମଙ୍ଗଳ ପାଇଁ କିଛି ସମ୍ମାନପୂର୍ବକ ଇଷ୍ଟଦେବୀଙ୍କୁ ସାଧନା କରିବା ପାଇଁ 7ଟି ମଙ୍ଗଳବାର ବ୍ରତ ପାଳନ କଲେ। ପାଠଟି ଏତିକି କରିବି, ଏହାଦ୍ୱାରା ସମସ୍ୟାର ସମାଧାନ ଆପଣା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଯଦି ଆମେ ଆଲୋଚନା କିଛି କିଛି କରିବା, ପ୍ରଥମେ ଆମେ ଜାଣିବା ଯେ ରାଶିର ସପ୍ତମ, ତା ତ ରାଶିର ସପ୍ତମ ଘର ବା ଲଗ୍ନର ସପ୍ତମ ଘର ଏବଂ ମଙ୍ଗଳଙ୍କର ସପ୍ତମ ଘର, ସପ୍ତମ ଭାଗରୁ ଏଠି ମଙ୍ଗଳ ରହିଲେ ମକର ଘରେ, ସପ୍ତମ ଭାଗଟି ହେଲା କର୍କଟ ରାଶି ଏବଂ ସେ ଘରେ ରହିଲେ ରାହୁ। ତୁମେ ବିଚାର ବିମର୍ଶ କରିବା, ପ୍ରତ୍ୟେକ ବିଚାରକୁ ଯଦି ଟିକିନିକି ଦେଖିବା, ସେ ଯେଉଁ ଘଟଣାମାନ ଘଟିବ, ଚାଲୁଥିବା ଦଶା, ଅନ୍ତର୍ଦଶା ଏବଂ ଗୋଚରର ସମୟର ଯେଉଁ ତ୍ରିକୋଣ ଆକାରରେ ସେହି ସମୟରେ ଘଟଣାମାନ ଘଟିଥାଏ।
ତେବେ ସୀମିତ ସମୟ ମଧ୍ୟରେ ଯଥା ସମ୍ଭବପର ହୋଇପାରୁଛି। ଆପଣମାନଙ୍କ ଭଲ ପାଇବାକୁ ଆଧାର କରି ଏହି କାର୍ଯ୍ୟକ୍ରମ ଚାଲୁଅଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ ଏବଂ ସୁମତାମତ କିଛି ଦେଉଥିବେ। ଯାହା ଜ୍ୟୋତିଷ ଭିତ୍ତିକ ବା ବାସ୍ତୁଭିତ୍ତିକ କିଛି ସମସ୍ୟା ଥାଏ, ଲେଖି ଜଣାଇବେ। ତେବେ ରହୁଛି, ଜୟ ଜଗନ୍ନାଥ।